ଏଇଟା ଡାକୁଛି, ଏଇଟା ତୋତେ ବଞ୍ଚେଇବ ନା ବେ? ଡାକ ଡାକ, ଏଇଟା ବଞ୍ଚେଇବ, ଡାକ। ସେ ଡାକୁଛି, ତାକୁ ବଞ୍ଚାବେ। କୁଆଡ଼େ ଯାଉଛୁ କୁଆଡ଼େ? ଆବେ ବଞ୍ଚା ବେ, ବଞ୍ଚାବେ।
ବାବୁ, ମତେ ଦୟା କରନ୍ତୁ, ମାରି ଦିଅନ୍ତୁ ସେମାନେ। ବାବୁ, ବାବୁ, ମତେ ଛାଡ଼ି ଦିଅନ୍ତୁ। ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
କେହି ତୋତେ ବଞ୍ଚେଇବେନି ରେ। ତୋତେ ବଞ୍ଚିବା ପାଇଁ କେବଳ ମର୍ଦ ଆସିବ, ମର୍ଦ। ସେ ମର୍ଦ କିଏ ଜାଣିଛୁ? ସେଟା ହଉଛି ମୁଁ ନିଜେ ମଙ୍ଗା। ମୋର ଅନନ୍ୟ ଏକ ବାର ହରିବୋଲ। ସେ ହିଞ୍ଜଡ଼ାଟା କୋଉଠି ତୋତେ ବଞ୍ଚେଇବ ବେ? ଚାଲ କହୁଛି, ଏଇ ଚାଲ।
ଏଇ, ଏଇ, କଣ କହୁଥିଲୁ? କଣ କହୁଥିଲୁ ବେ? ମୁଁ ଗୋଟେ ହିଞ୍ଜିଡ଼ା?
ହଁ ବେ, ତୁ ଗୋଟେ ହିଞ୍ଜଡ଼ା।
ଯାଉ, ଆପଣ ମତେ ବଞ୍ଚେଇଦେଲେ ବାବୁ, ବଞ୍ଚେଇଦେଲେ ଆପଣ ମତେ।
ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଯେତେ ଘୃଣା କରିବା କଥା କରନ୍ତୁ, ମୋ ମୁହଁକୁ ନ ଚାହାନ୍ତୁ ପଛେ, ପାଖରୁ ଦୂରେଇ ଦିଅନ୍ତୁ, ତଥାପି ଆପଣ ହଉଛନ୍ତି ମୋ ପାଇଁ ମୋ ଭଗବାନ।
ତୋତେ ବଞ୍ଚେଇବା ପାଇଁ ମୁଁ କିଛି କରିନି। ମୁଁ ମତେ ବଞ୍ଚେଇଛି, ମୋ ମର୍ଦ ପଡ଼ିଆକୁ ବଞ୍ଚେଇଛି, ମୋ ଆତ୍ମସମ୍ମାନକୁ ବଞ୍ଚେଇଛି। ନାରୀମାନଙ୍କ ଛାଇ ପଡ଼ିଲେ ମତେ ଘୃଣା ଲାଗେ। ମୁଁ ଯାହା କରୁଛି ତୋ ପାଇଁ କରୁଛି। ନାଇଁ, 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 ନାଇଁ। ଏ ମୃତ୍ୟୁଞ୍ଜୟ ମହାପାତ୍ର ନାରୀମାନଙ୍କ ପାଇଁ ଶତ୍ରୁ। ଏ ମୃତ୍ୟୁଞ୍ଜୟ ମହାପାତ୍ର ପାଇଁ ନାରୀମାନେ ଗୋଟେ ଗୋଟେ ବିଷ, ବିଷ।
ଜାଣେନି ଆପଣ ମୋ ପାଇଁ କଣ, ହେଲେ ଦିନେ ଶୁଣିଛି ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚି। ଆଉ ଆଜି ମୋ ଇଜ୍ଜତ ରକ୍ଷା କରିବା ପାଇଁ ଆପଣ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଠାକୁରଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରାଯାଏ, ହେଲେ ସେସବୁ ତ ମୋ ପାଖରେ କିଛି ନାହିଁ। କଣ ଦେଇ ପୂଜିବି ମୁଁ? ତଥାପି ମୁଁ ମୋ ଆଖି ଆଗରେ ମୋ ଭଗବାନଙ୍କୁ ଦେଖୁଛି।
ଭଗବାନ! ଏ ମୂର୍ଖ ଲୋକମାନେ ପଥରକୁ ଭଗବାନ କହି ପୂଜା କରନ୍ତି। ପଥରରେ ସିନ୍ଦୁର, ଚନ୍ଦନ, ଫୁଲମାଳ ପିନ୍ଧେଇଦେଲେ ଭାବି ନିଅନ୍ତି ସେ ତାଙ୍କ ପାଇଁ ଭଗବାନ। ଯଦି ସେତିକିରେ ପଥରଟା ଭଗବାନ ପାଲଟିଥାନ୍ତା, ତାହେଲେ ରାସ୍ତାରେ ଗୋଟିଏ ହେଲେ ପଥର ନଥାନ୍ତା। ସବୁ ପଥରକୁ ଲୋକମାନେ ଚୋରି କରି ନେଇ ତାଙ୍କ ଘରେ ପୂଜା କରନ୍ତେ, ପୂଜା। ଭଗବାନ।